ମା ସମଲେଇ ଜୁହାର। ଆଉ ଆଜି ଗୋଟେ ବ୍ଲଗ୍ ବନାବାର୍ ଲାଗି ଯାଉଛୁଁ। ଏଛେନ୍ ଦେଖୁଥିବ, ଏଛେନ୍ ଅମନ ଭାଇ ସାଙ୍ଗେ ଅଛେଁ। ଆଉ ଫିଲହାଲ ତ ଏଛେନ୍ ଏଡିଟର ଯେନ୍ଟା ମୋର୍ ଭାଇ ହେ, ହେଟା ତାକେ ରାସ୍ତାରେ ହୁଇ ତାକୁ ନେମୁ। ତ ଭିଡ଼ିଓ ଦେଖୁଥ। ଅଇଁଠାପାଲି ପହଞ୍ଚିବ, ଏନ୍ତା କାଇଁସି ରୋଡ ମିଲବା, ହେ କାଇଁସି ରୋଡ ଭିତରୁ ହିଁ ଯିମା। ଆଉ ଫିଲହାଲ ତ ଆମର ସାଙ୍ଗମାନେ ଆସି ସାରିଲେନ, ମାନେ ଆଗରେ ଅଛନ୍। ଆଉ ଇ ଭିତରୁ ହିଁ ଯିମା ହେଲା। ଯେନ୍ତା ଡାଇକ୍ ପହଞ୍ଚିବ, ଏନ୍ତା ପୁରା ସିଧା ରାସ୍ତା ଯିମା, ପୁରା ରେଙ୍ଗାଲି ଯେନ୍ଟା ବାହାରବା ପୁରା, ଆଉ ରେଙ୍ଗାଲି ନ ହିଁ ଭେଟ ହେମା, ଆଉ ପୁରା ସିଧା ଯିବ ହେଲା। ଆଉ ଭିଡ଼ିଓ ଦେଖୁଥିବ ପୁରା। ତ ଦେଖୁଥିବ, ଏଛେନ୍ ରେଙ୍ଗାଲି ଛକ ପହଞ୍ଚି ଗଲୁନ। ଇଆଡ଼େ ଦେଖୁଥିବ, ଇଆଡ଼େ ଯେନ୍ଟା କି କଲେଜ ଅଛେ, ରେଙ୍ଗାଲି କଲେଜ। ଆଉ ଇ ସାଇଡ୍ରେ ଦେଖୁଥିବ, ଗୋଟେ ଗଣେଶ ନଗର ଅଛେ, ଯେନ୍ ପଡ଼ା ଭିତର ରେଙ୍ଗାଲି ଗଣେଶ ନଗର। ଏ ରାସ୍ତାରୁ ହିଁ ଯିମା ଆଉ ଭିଡ଼ିଓ ଦେଖୁଥିବ। ରେଙ୍ଗାଲି ଯେନ୍ତା ଭିତରକେ ଆସିବ, ଏନ୍ତା ରାସ୍ତା ଗୋଟେ ମିଲବା। ଦେଖ, ରେଙ୍ଗାଲି ସାଲଟ ରାସ୍ତା, ଏ ସିଧାରୁ ହିଁ ଯିମା ହେଲା। ଆଉ
ମୋର ଜାଣିଦେବ ମୁଇଁ କେଁ ତ ଆଜକାଲ ତ ମୁଇଁ ବହୁତ ବିଜି ରହୁଛେ।
ମୋର ବିଜନେସ ଧନ୍ଦା, ରିଅଲ ଇଷ୍ଟେଟ, ବାକି ପଇସା ବହୁତ।
ଦେଖୁଥିବ, ଇଆଡ଼େ ଟ୍ରେନ୍ଟେ ଯାଉଛେ, ତ ହେଥିଲାଗି ଆମେ ଇଆଡ଼େ ଟ୍ରାଫିକ୍ରେ ଅଟକିଛୁ। ତ ଭିଡ଼ିଓକେ ଦେଖୁଥିବ।
ତ ଗାଇସ୍, ଦେଖୁଥିବ, ଏଛେନ୍ ରାମପେଲା ବ୍ରିଜ୍ ପହଞ୍ଚି ଗଲାନ ଫିଲହାଲ। ଆଉ ବ୍ରିଜଟା ଲମ୍ବା ହଉଛେ 2.5 କିଲୋମିଟର। ଆଉ ତାର ମଝାରେ ଗୋଟେ ମନ୍ଦିରଟେ ଅଛି, ସେ ଜାଗାରେ ଅଟକାମା ଆଉ ଭ୍ୟୁସ୍ ମାନେ ଦେଖେଇମି ତମକୁ ମାକୁ। ଏଛେନ୍ ରାମପେଲା ବ୍ରିଜ୍ ଉପରେ ହିଁ ଅଛୁ। ଆଉ ଇ ସାଇଡ୍ରେ ଦେଖୁଥିବ, ମନ୍ଦିର ଅଛି ଯେନ୍ଟା ପାନି ଭିତରେ। ଖରା ମାସେ ତ ଇ ଜାଗାକେ ଆସବ ହେଲେ ଦେଖିପାରବ ତଲକେ। ଆଉ ଏଛେନ୍ ତ ଫିଲହାଲ ଏଛେନ୍ ଏନ୍ତା ପୁରା ପାନି ଭରି ଯାଇଛେ ଇଆଡ଼େ। ଆଉ ଯେନ୍ ଜାଗା କହୁଛେଁ, ହେ ଜାଗା ପୁରା ଇ ରାସ୍ତା ଯିମା। ଆଉ ଭିଡ଼ିଓ ଦେଖୁଥିବ। ବ୍ରିଜ୍ ଯେନ୍ତା ପାର କରବ, ଏନ୍ତା ରାସ୍ତା ଗୋଟେ ମିଲବା, ଡବଲ ଟ୍ରିପଲ ରାସ୍ତା ଦିଶୁଥିବା ତମକୁ ମାଙ୍କୁ। ଆଉ ଇଆଡ଼େ ଗୋଟେ ସିମ୍ବଲଟେ ଦିଆ ହେଇଥିବା, ଗୁଜା ପାହାଡ଼ ଦେଖୁଥିବ। ଆଉ ହେ ରାସ୍ତାରୁ ହିଁ ଯିମା। ତ ଚલો। ଫିଲହାଲ ତ ଆଗଡ଼େ ଆଉ ଦୁକାନ ନାଇଁନ, ହେଥିଲାଗି ଇନୁ ସାମାନ ନେଇଯିବ ସବେ, ଅନଲାଇନ୍ ପେମେଣ୍ଟ ଫେର୍ ହେସି। ଆଉ ଆଗଡ଼େ ଦେଖମା। ଫିଲହାଲ ଆଉ 9 କିଲୋମିଟର ଆଉ ଭିତରକେ ଯିବାର ପଡ଼ବା ଆମକୁ ମାଙ୍କୁ। ରାସ୍ତା ଯେନ୍ତା ବତଉଛେ ହେନ୍ତା ହିଁ ଆସବ ଫିଲହାଲ। ତ ଭିଡ଼ିଓ ଦେଖୁଥିବ ପୁରା। ଯେନ୍ତା ରାସ୍ତା ଆସି ସାରବ, ପହଲା ଟର୍ନିଂଟେ ମିଲବା ତମକୁ ମାନଙ୍କୁ। ଦେଖୁଥିବ, ଡେବ୍ରି ଫାଲେ ପଡ଼ିଆ ଗୋଟେ ଥିବା ଦେଖୁଥିବ। ଆଉ ସିଧା ରାସ୍ତା ଯିମା। ଆଉ ଯେନ୍ତା ରାସ୍ତା ବତଉଛେ ହେନ୍ତା ହିଁ ଆସବ ଫ୍ରେଣ୍ଡ। ଆଉ ଭିଡ଼ିଓ ଦେଖୁଥ। ଆଉ ଗୋଟେ ଟର୍ନିଂଟେ ନେମା ଡେବ୍ରି ସାଇଡ୍। ଦେଖୁଥିବ, ପାହାଡ଼ ଦିଶଲାନ ଅଛେ। ଆଉ ରାସ୍ତା ସିଧା ଯିମା ହେଲା। ତ ଦେଖୁଥିବ, ଏଇଟା ଲାଷ୍ଟ ଟର୍ନିଂ ଏ। ଇତାର ପରେ ଗୋଟେ ଛୋଟ ରାସ୍ତାଟେ, କଞ୍ଚା ରାସ୍ତାଟେ ମିଲବା। ଦେଖୁଥିବ, ଗଛ ସାଇଡ୍ରେ ହିଁ ଥିବା, ଏ ରାସ୍ତା ଯିମା। ତ ଟର୍ନିଂ ନେଇ ସାରିଲୁନ, ଏନ୍ତା ଛୋଟ ରାସ୍ତା ଧରିକିନା ଆସମା ଆଉ ଆଗକେ ଯିମା ହେଲା। ତ ଫାଇନାଲି ଗାଇସ୍, ଦେଖୁଥିବ, ଏଛେନ୍ ଆମେ ମାନେ ଗୁଜା ପାହାଡ଼ ପହଞ୍ଚି ଗଲାନ। ଭିଡ଼ିଓ ଦେଖମା।
ଫିଲହାଲ ତ ଆମେ ପୁଜି ଗଲୁନ। ଗେଟ୍ ଦେଖୁଥିବ, welcome ଗେଟ୍ଟା ଅଛେ। ତ ଆହୁରି ରାସ୍ତା ଅଛେ ପଛଆଡ଼େ।
ଫାଇନାଲି ଯେନ୍ ଜାଗା କହୁଥିଲୁ, ଏ ଜାଗା ତ ପହଞ୍ଚି ଗଲାନ ଫିଲହାଲ। ଦେଖୁଥିବ, ଏଛେନ୍ ବୋର୍ଡ ଅଛେ ଏନ୍ତା, ଏଇଟା ଗୁଜା ପାହାଡ଼ ହେ ବୋଲି। ଆଉ ଏଛେନ୍ ଯେନ୍ ଜାଗା ମାନେ ଦେଖବ, ଏଛେନ୍ ଭିତରେ ଏନ୍ତା ଲୋକେସନ୍ ମାନେ ଆସୁଛେ। ଦେଖ, ଇଆଡ଼ୁ ପାନି ସୁବିଧା ଫେର୍ ବହୁତ ଅଛେ। ଯେ ଫେର୍ ଆସବ, ବହୁତ ଭଲ୍ ସୁବିଧା କରାହେଇଛେ ଇଆଡ଼େ ମାନେ। ଦେଖୁଥିବ, ପଛାଡ଼େ ମାନେ ମନ୍ଦିର ଅଛେ, ଇନ ଗାଡ଼ି ପାର୍କିଂ ଲାଗି ଫେର୍ ସୁବିଧା ମାନେ ଅଛେ। ଆଉ ହେନ ସିଢ଼ି ଫେର୍ ଅଛେ ହାଡ଼ୁ, ଆଉ ହେ ସିଢ଼ି ଆଡ଼ୁ ହେଇ ଚଘମା। ଆଉ ଭିଡ଼ିଓ ଦେଖମା କେନ୍ତା ଆସୁଛେ ଇଆଡ଼ର ଭିଉ ମାନେ। ଆଉ ଉପରକେ ଚଘବାର ଅଛେ ଏଛେନ୍ ତ ଫିଲହାଲ।
ଫାଇନାଲି ଗାଇସ୍, ଦେଖୁଥିବ ଏଛେନ୍ ଗୁମ୍ଫା ପହଞ୍ଚି ଗଲୁନ, ଯେନ କି ବାବା ରହୁଥିଲେ। ଏଇ ଗାଁର ଲୋକ କହୁଥିଲେ କି ଇନ ଆସିଲେ ଆଉ ହେଦିନୁ ସେ ଉଭି ଯାଇଛନ୍। ଆଉ ଇ ଜାଗା ଦେଖ ଏନ୍ତା ଅଛେ।
ବାହ
ଫଟୋ है।
देखा नहीं साला। ତ ରାସ୍ତା ଖୋଜି ଖୋଜି ଆମେ ଯିବାର ପଡୁଛେ। ଏବେ ରାସ୍ତା ପାଇଲ ପରେ ଆମର ବାଦଲଟା କହୁଛନ୍ ରାସ୍ତା ପାଇଲୁ। ଚାଲ ସିନେ। ତ ଗାଇସ୍, ଆମେ ଥକି ଗଲୁନ। ତ ଦେଖୁଥିବ ଆମେ ସବୁ ବଇଛୁ ଆଡ଼େ।
वाह, क्या एक्टिंग कर रहा है।
ତ ସିନ୍ ମାନେ ପାଇଲି ନ। ତ ଫଟୋ ଫୁଟା ଅଛି ନା ହେମା ଆମେ ଏନେ।
ଭ୍ୟୁ ମାନେ ଏଛେନ୍ ଦେଖି ପାରୁଥିବ, ଏଛେନ୍ ପଛାଡ଼େ ଦେଖୁଥିବ ମନ୍ଦିର ଏନ୍ତା ଅଛି।
ଚାଲ ରେ।
वाह, क्या सीन है।
ଫାଇନାଲି ହିଲ୍ ଟପ୍ ଉପରକେ ପୁରା ପହଞ୍ଚି ଗଲୁନ। ଏଛେନ୍ ଦେଖୁଥିବ, ଏଛେନ୍ ଯେନ୍ ମନ୍ଦିର ଦେଖେଇଥିଲେ ହେଟା ତ ହେ ସାଇଡ୍ ଦେଖି ପାରୁଥିବ ପଛାଡ଼େ ତମକୁ। ଆଉ ଏଇଟା ପୁରା ହିଲ୍ ଟପ୍ ତାର ଉପରଟା। ଆଉ ଉପରେ ଗୋଟେ ଏଇନ ମନ୍ଦିରଟେ ଫେର୍ ଅଛେ, ଦେଖି ପାରବ ଏଛେନ୍ ଶିବ ମନ୍ଦିର ଗୋଟେ। ଆଉ ଇନର ଭିଡ଼ିଓ ଫେର୍ ଦେଖିଦେମା। ଜାଗା ଦେଖବାର୍ ଲାଗି ତ ବହୁତ ଭଲ ଲାଗଲା। ଆଉ ଫିଲହାଲ ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରବ, କମେଣ୍ଟ କରବାର ଭୁଲବ ନାଇଁ। ଆଉ ମିଲବା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।
ଜୟ ମା ସମଲେଇ।